ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଅନ୍ତର୍ଗତ ନେଟେଙ୍ଗା ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ମନ୍ଦିରର ଅନେକ ମୂଲ୍ୟବାନ ଜମି ଆଜି କିଛି ଜମି ମାଫିଆମାନଙ୍କ ଅକ୍ତିଆରରେ। ସେଥିମଧ୍ୟରୁ ଘୁମୁସର ତହସିଲ ଅନ୍ତର୍ଗତ ବାଉଁଶଲୁଣ୍ଡି ମୌଜା ଖାତା ନମ୍ବର 375, ପ୍ଲଟ୍ ନମ୍ବର 2391/3919 ଓ 2391 ଦୁଇ ଗୋଟି ପ୍ଲଟ୍ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ବିଜେ ନେଟେଙ୍ଗା ମାର୍ଫତ ଟ୍ରଷ୍ଟ ବୋର୍ଡ ନାମରେ ଥିବା ଜମିକୁ କିଛି ଜମି ମାଫିଆ ଜବରଦସ୍ତ ଅନଧିକାର ସୂତ୍ରରେ ରାସ୍ତା ନିର୍ମାଣ କରି ତା ଉପରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ବିଛାଇ ସାରିଲେଣି। ସେଥିପାଇଁ ଆଜି 12/6/2023 ତାରିଖ ସୋମବାର ଦିନ ନେଟେଙ୍ଗା ଗ୍ରାମବାସୀ ଏକତ୍ରିତ ହୋଇ ରଘୁନାଥ ସ୍ୱାମୀ ମନ୍ଦିର ଜମିକୁ ଟ୍ରଷ୍ଟ ବୋର୍ଡ ହାତକୁ ଫେରାଇ ଆଣିବା ପାଇଁ ଓ ମନ୍ଦିର ଜମିକୁ ହଡ଼ପ କରୁଥିବା ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଆଜି ପୁଣି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଏକତ୍ରିତ ହୋଇ ଗୁହାରି କରିଥିଲେ। ପ୍ରକାଶ ଥାଉକି, ନେଟେଙ୍ଗା ଗ୍ରାମର ଏହି ରଘୁନାଥ ସ୍ୱାମୀ ମନ୍ଦିର 1636 ମସିହାର ବହୁ ପୁରାତନ ଓ ଅନେକ ଐତିହାସିକ ଆବାହନ କାଳରୁ ଏହି ମନ୍ଦିର ଅଟେ। ଉକ୍ତ ମନ୍ଦିର ଭଞ୍ଜ ରାଜବଂଶର ରାଜା ସ୍ୱର୍ଗତ ପ୍ରତାପ ଧନଞ୍ଜୟ ଭଞ୍ଜ ନିର୍ମାଣ କରିଥିବାର ଇତିହାସରୁ ମିଳେ। ଶେଷରେ ପ୍ରଶାସନ ପାଖରେ ନେଟେଙ୍ଗା ଗ୍ରାମବାସୀଙ୍କ ଅଭିଯୋଗ ଏହା ଥିଲା ଯେ ରଘୁନାଥ ସ୍ୱାମୀ ମନ୍ଦିରର ବହୁ ମୂଲ୍ୟବାନ ଜମିକୁ ନିଜ ଅକ୍ତିଆରକୁ ନେଇ ପଟ୍ଟା କରାଇ ବିକ୍ରି କରିବାରେ କିଛି ତହସିଲ କର୍ମଚାରୀ, ମନ୍ଦିର ଟ୍ରଷ୍ଟ ସଦସ୍ୟ ଓ ଜମି ବ୍ୟବସାୟ କରୁଥିବା ଜମି ମାଫିଆଙ୍କ ସମ୍ପୃକ୍ତି ରହିଛି। ଅନ୍ୟପକ୍ଷରେ ଘୁମୁସର ତହସିଲ ଅନ୍ତର୍ଗତ ବଡ଼କୋଦଣ୍ଡା ଗାମୁଣ୍ଡି, ବାଉଁଶଲୁଣ୍ଡି ଓ ଜାମପଲ୍ଲୀ ମୌଜାରେ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀଙ୍କ ବହୁ ମୂଲ୍ୟବାନ ଜମି ରହିଥିଲେ ମଧ୍ୟ ଚିହ୍ନଟ ହୋଇପାରିନାହିଁ। ତେଣୁ ଉକ୍ତ ଜମିକୁ ପ୍ରଶାସନ ଦ୍ୱାରା ଚିହ୍ନଟ କରି ମନ୍ଦିର ନାମରେ ଫଳକ ଲଗାଇବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଜାଲିଆତି ହେଇଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଯାହା ବି ଜମି ବିଷୟରେ ଆସିଛି କି କିଛି ଲୋକମାନେ ଏଣ୍ଡାଉମେଣ୍ଟ ଜାଗା ଅଛି, ସେ ଏଣ୍ଡାଉମେଣ୍ଟ ଜାଗା ଉପରେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରୁଛନ୍ତି। ଆମେ ଇମିଡ଼ିଏଟଲି ଆମ ରେଭିନ୍ୟୁ ଅଫିସିଆଲ୍ସକୁ କୁହାହେଇଛି, ସେଟା ଯାଇକି ଏନକ୍ୱାରି କରିବେ। ପେଣ୍ଡିଂ ଏନକ୍ୱାରି କୌଣସି ପ୍ରକାର ପ୍ରୋସେସିଂ କରାଯିବନି। ଏନକ୍ୱାରିରୁ କ୍ଲିୟର ହେଲେ ହିଁ ଯାଇକି ଆଗକୁ ସେ ଫାଇଲ୍ ମୁଭମେଣ୍ଟ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।